ସାର୍, ପେସେଣ୍ଟର ସେନ୍ସ ଫେରୁଛି।
ପ୍ରଭୁ।
ଗୁଡ୍ ମର୍ଣ୍ଣିଂ ପ୍ରଭୁ, ଏବେ କେମିତି ଫିଲ୍ କରୁଛନ୍ତି? ସେନ୍ସ ଫେରି ଆସିଛି ମାନେ ସବୁକିଛି ଠିକ୍ ହେଇଯାଇଥିବ। ଆପଣ କିଛି ଜାଣିପାରୁଛନ୍ତି ଆପଣ କେଉଁ ଜାଗାରେ ଅଛନ୍ତି?
କୋ hospital?
Yes, you are right.
ଆପଣ ଦେଖିଲେ ତ, ଭଗବାନ ପ୍ରମାଣ କରିଦେଲେ ସେ ଅଛନ୍ତି। ପ୍ରଭୁ ଆମର ଭଲ ହେଇଗଲା। ଆପଣଙ୍କ ପ୍ରାର୍ଥନା ସେ ଶୁଣିଛନ୍ତି। ଡକ୍ଟର, ମୁଁ ଠିକ୍ କହୁଛି ତ?
ହଁ।
ଡକ୍ଟର, ଏବେ ତାଙ୍କ ବଡିରେ ଗୁଳିର ପ୍ରଭାବ କିଛି ରହିବନି ତ?
ନା ନା, ମୋର ଏବେ ପୁରା ବିଶ୍ୱାସ, ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୋତେ କାହିଁ ଫିଲ୍ ହେଉଛି ଇଏ ଆମ ଟ୍ରିଟମେଣ୍ଟ ପାଇଁ ହେଇନି, ଇଏ କାହା ପ୍ରାର୍ଥନା କିମ୍ବା ତପସ୍ୟାର ଫଳ।
ହଁ, ଏ ଝିଅର ତପସ୍ୟାର ଫଳ। ସାବିତ୍ରୀ ପରି କଠୋର ତପସ୍ୟା କରିଛି ଏ ଝିଅ। ତାରି ଡାକରେ ଭଗବାନଙ୍କର ଆସନ ଟଳମଳ ହୋଇଯିବ। ସେଇଥିପାଇଁ ଆଙ୍କ ଶଙ୍କା ସିନ୍ଦୁରକୁ ସେ ଭଲରେ ଭଲରେ ଫେରେଇ ଦେଲେ।
କୁହୁଦି, ଜାଣିଛୁ, ଡକ୍ଟର କହୁଛନ୍ତି କି ପ୍ରଭୁ ଉପରେ ଆଉ କିଛି ବି ବିପଦ ନାହିଁ।
ଏଇ ଦେଖନ୍ତୁ, ଏଇ ହାତରେ କର୍ପୂର ଜାଳି ରାତି ସାରା ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲେ। ହାତ ଜଳିଗଲା, ଶେଷରେ ତାଙ୍କ ଚେତା ବି ବୁଡ଼ିଗଲା। ରାତି ସାରା ବସି ସ୍ୱାମୀର ପ୍ରାଣ ଫେରାଇ ଦେବା ପାଇଁ ସିଏ ଯେଉଁ ପ୍ରାର୍ଥନା କରିଥିଲେ, ସିଏ ବ୍ୟର୍ଥ ଯାଇନାହିଁ। ସ୍ୱାମୀ ପାଇଁ ଏତେ ଭକ୍ତି ମୁଁ ଆଜି ଯାଏ କାହାର ଦେଖିନି।
ମା, ତୁ ଆଜି ବହୁତ ବଡ଼ କାମ କରିଛୁ, ବହୁତ ବଡ଼ କାମ। ତୋ ପାଇଁ ଆଜି ମୋ ପୁଅର ଜୀବନ ଫେରି ଆସିଛି।
ହେ ଭଗବାନ, କୁହୁଦି, ତୁ ଏତେ କଷ୍ଟ କେମିତି ସହିଲୁ କହିଲୁ?
ମୁଁ ଭାବୁଛି ଏବେ ଏସବୁ କଥା ଆମେ ବାହାରେ ବି ହେଇପାରିବା। ଏବେ ପିଲା ଦୁଇ ଜଣଙ୍କୁ ଏକାଠି ଟିକେ ଛାଡ଼ିଦେବା ଭଲ ହେବ। ବୋଧେ ଦୁହେଁ ଦୁହିଁଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ନା କ'ଣ ସାର୍?
ହଁ, ଠିକ୍ କହିଲେ ଆପଣ। ସମସ୍ତେ ବାହାରକୁ ଚାଲନ୍ତୁ।
ଆସ ଆସ, ସମସ୍ତେ ବାହାରକୁ ଆସ।
କୁହ।
ଜୀବନରୁ ସାରା ଜୀବନ ପାଇଁ ଯିବାକୁ ଚେଷ୍ଟା କରୁଥିଲି, ହେଲେ ତମେ କ'ଣ ପାଇଁ ଅଟକେଇ ମୋତେ ଫେରି ଆଣିଲ?
ଝରଣା, ଏମିତି ଅବୁଝା ହେବାଟା ଠିକ୍ ନୁହଁ। ଘରର ଏମିତି ସିଚୁଏସନରେ ତମେ ଏବେ ବାହାରିଛ ତମ ଘରକୁ। କ'ଣ ହେଇଛି ତୁମର? ପୁରା ଚୁପଚାପ, ପଚାରିଲେ ବି କିଛି ବି କହୁନ। ତାପରେ କାଲି ହସ୍ପିଟାଲରେ ପୁରା ଷ୍ଟ୍ରେଞ୍ଜ ବିହେଭ୍ କଲ, କାହାକୁ କିଛି ନ ଜଣେଇ ସେଠୁ ଚାଲି ଆସିଲ। ପ୍ଲିଜ୍ ଝରଣା, ମୋତେ ଖାଲି ଏତିକି କୁହ, ତୁମ ମୁଣ୍ଡ ଭିତରେ କ'ଣ ଚାଲିଛି କୁହ।
ମୁଁ କେବଳ ଯାହା କଣ୍ଡିସନ ତାକୁ ହିଁ ଫଲୋ କରୁଛି। ଦୟାକରି ମୋତେ ଅଟକେଇବାକୁ ଚେଷ୍ଟା କରନି।
କଣ୍ଡିସନ? କି କଣ୍ଡିସନ?
ମନେ ନାହିଁ ତୁମର? ଏମିତି ଷ୍ଟୁପିଡ୍ଙ୍କ ଭଳିଆ କ'ଣ ବିହେଭିୟର କରୁଛ? ପ୍ରଭୁ କହିଥିଲା ନା ଦୁର୍ଗା ପୂଜା ପରେ ମୋତେ ଏ ଘର ଛାଡ଼ିକି ଚାଲିଯିବାକୁ ପଡ଼ିବ। ତମେ ତ ଶୁଣିଥିଲ, ପୁଣି କ'ଣ ପାଇଁ ପଚାରୁଛ? ସେଇଥିପାଇଁ ମୁଁ ଯାଉଛି। ମୋ ବାପା ଯଦି ମୋତେ ଟଙ୍କା ଦେଇଦେବେ, ମୁଁ ସେ ଟଙ୍କା ଧରିକି ଏ ଘରକୁ ଫେରିବି, ଆଉ ସେ ଜଗନ୍ନାଥ ମୁହଁରେ ସେ ଟଙ୍କାକୁ ଫୋପାଡ଼ି ଦେବି। ଯେତେ ସମୟ ଯାଏଁ ମୋତେ ଟଙ୍କା ମିଳିବନି, ସେତେ ସମୟ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି।
ଓକେ ଓକେ, ତାହେଲେ ଚାଲ ଆମେ ଏକାଠି ଯିବା ଆଉ ବାପାଙ୍କୁ ଯାଇ ରିକ୍ୱେଷ୍ଟ କରିବା ଟଙ୍କା ଦେବା ପାଇଁ। ଇଏ ତ ବହୁତ ଭଲ କଥା ନା। ଯଦି ବାପା ଆମକୁ ଟଙ୍କା ଦିଅନ୍ତି ତାହେଲେ ଆମେ ଧୀରେ ଧୀରେ କରି ତାଙ୍କ ଟଙ୍କା ସବୁ ସୁଝିଦେବା।
ମୁଁ ବିଜୟଙ୍କୁ କେମିତି ବୁଝେଇବି, ଯିଏ ମୋ ପାଇଁ ସବୁଠୁ ହେଲ୍ପଫୁଲ୍ ପର୍ସନ୍ ଥିଲେ, ଯିଏ ମୋର ସବୁ ଅସୁବିଧାରେ ସବୁବେଳେ ମୋ ପାଖରେ ଥିଲେ, ମୋର ସେ ବାପା ଆଜି ମୋ ପାଖେ ନାହାନ୍ତି।
ଝରଣା, କ'ଣ ଭାବୁଛ? ମୋ କଥା ଶୁଣ, ମୁଁ ଭାବୁଛି ଜଗନ୍ନାଥ।
ଜଗନ୍ନାଥ ସହ ମୋର ଯାହା କଣ୍ଡିସନ୍ ହେଇଛି ତାକୁ ମୁଁ ଫୁଲଫିଲ୍ କରିବି। ବାପାଙ୍କ ଟଙ୍କା ମୁଁ ନେଇଛି, ମୁଁ ଫେରେଇବି। ସେଥିପାଇଁ ତମେ ଚିନ୍ତା କରିବା ଦରକାର ନାହିଁ। ସେ ରେସ୍ପନ୍ସିବିଲିଟି ଟୋଟାଲି ମୋର, ତମର ନୁହେଁ।
ଝରଣା,
ପ୍ଲିଜ୍ ବିଜୟ, ମୋତେ କିଛି ଦିନ ପାଇଁ ଏକୁଟିଆ ଛାଡ଼ିଦିଅ। ମୋ ମନ ଭଲ ନାହିଁ, ମୁଁ ଏକୁଟିଆ ରହିବାକୁ ଚାହୁଁଛି। ଯଦି ଅର୍ଜେଣ୍ଟ ଦରକାର ପଡ଼ିବ ତାହେଲେ ମୁଁ ତୁମକୁ କଲ୍ କରିବି। ମୋତେ ଯେମିତି କେହି ଡିଷ୍ଟର୍ବ ନ କରନ୍ତି, ଏକଥା ସମସ୍ତଙ୍କୁ କହିଦେବ।
ତମେ ଯଦି ମୋତେ ଭଲ ପାଅନି ତାହେଲେ ଏସବୁ କ'ଣ? ହଁ, କ'ଣ ଏସବୁ?
ଭଲ ପାଉଥିଲି, ଭଲ ପାଉଛି, ଆଉ ସବୁଦିନ ଏମିତି ଭଲ ପାଇବି। କାହିଁକିନା ଥରେ ଜଣକୁ ନିଜ ହୃଦୟ ଦେଇ ଭଲ ପାଇଲା ପରେ ଅନ୍ୟ ଆଉ କାହାକୁ ବି ଭଲ ପାଇବା ଅସମ୍ଭବ।
ପୁଣି ସେ ରାଗ ଅଭିମାନ କଥା।
ଏସବୁ କେବଳ ତମ ପାଇଁ। ଯଦି ତମେ ମୋତେ ମିଛ କଥା ସବୁ କହିକି କିଛି ବି ଲୁଚେଇ ନଥାନ୍ତ, ତାହେଲେ ମୁଁ ତମ ଉପରେ କାହିଁ ରାଗିଥାନ୍ତି? ହଁ, ତମେ ଏତେ ବଡ଼ ନାଟକ କରିଛ ଯେ ମୋ ଜାଗାରେ ଯଦି ଅନ୍ୟ କେହି ବି ଥାନ୍ତା ତାହେଲେ ସିଏ ବି ଠିକ୍ ସେଇଆ କରିଥାନ୍ତା ଯାହା ମୁଁ କରିଛି।
ମୋର ଭୁଲ ହେଇଗଲା, ଏବେ ତ ମୋତେ କ୍ଷମା କରିଦିଅ। କ୍ଷମା କରିବନି ତ? ତାହେଲେ ଠିକ୍ ଅଛି।
ଆରେ କ'ଣ କରୁଛ?
ତମର ଯଦି କ'ଣ ଦରକାର ମୋତେ କହୁନ, ମୁଁ କରିଦେବି। ତମେ ଉଠୁଛ କ'ଣ ପାଇଁ?
କ'ଣ ପାଇଁ? ଯଦି ତମେ ମୋତେ କ୍ଷମା କରିନ, ତାହେଲେ ମୋତେ କିଛି କହିବାର ଅଧିକାର ତ ତମର ନାହିଁ।
ହେଲା ହେଲା, ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଲି।
ସିଓର? ମାନେ ପକ୍କା ତ?
ହୁଁ। ଯିଏ ମୋତେ ବଞ୍ଚେଇବା ପାଇଁ ନିଜେ ମରଣ ମୁହଁକୁ ଡେଇଁ ପଡ଼ିଲା, ତାଙ୍କ ଉପରେ ମୁଁ କେମିତି ଅଭିମାନ କରିପାରିବି, କେମିତି ରାଗିପାରିବି ମୁଁ? ଯଦି ତମେ ଆମ ଶତ୍ରୁ ପରିବାରର ନ ହେଇଥାନ୍ତ।
ଏଠି କେହି କାହାର ବି ଶତ୍ରୁ ନୁହନ୍ତି। ଶତ୍ରୁ ସିଏ ଯିଏ ଆମ ଆଖି ସାମ୍ନାରେ ଥାଇକି ବି ତା ପରିଚୟ ଆମମାନଙ୍କଠୁ ଲୁଚେଇ ରଖିଛି। ଯଦି ତମେ ମୋତେ ଭଲ ପାଉଛ, ତାହେଲେ ମୋ କଥା ଉପରେ ବିଶ୍ୱାସ କର। ଦେଖିବ, ସବୁ ସତ ବହୁତ ଜଲ୍ଦି ସାମ୍ନାକୁ ପଳେଇ ଆସିବ।
ତମେ ମୋର ଗୋଟେ କଥା ମାନିବ?
ଗୋଟେ କାହିଁକି, ହଜାରଟା କୁହ।
ବାସ୍, ତମକୁ ଖାଲି ମୋର ଗୋଟେ ରିକ୍ୱେଷ୍ଟ, ତମେ ଆଉ କେବେ ବି ମୋତେ ମିଛ କହିବନି।
I love you କୁହ ମ୍ୟାଡ଼ାମ୍।
ବାପା, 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 ଏଇ ହାତରେ ମୁଁ ତମକୁ ନିଆଁ ଦେଇଛି। ତମେ ମତେ ଛାଡ଼ିକି ଚାଲିଗଲ ବାପା। ମୁଁ ଏବେ କ'ଣ କରିବି ବାପା? ମୁଁ ଏବେ କ'ଣ କରିବି? ମୁଁ ଜାଣିଛି ତମ ଆତ୍ମା ଅଶାନ୍ତ ହେଇକି ବୁଲୁଥିବ, କିନ୍ତୁ ମୁଁ ତମ ଆତ୍ମାକୁ ଅଶାନ୍ତ ହବାକୁ ଦେବିନି ବାପା। ମୁଁ ତମର ଶ୍ରାଦ୍ଧ କର୍ମ ଭଲରେ କରିବି, ଯେମିତି ତମ ଆତ୍ମାକୁ ମୁକ୍ତି ମିଳିବ। ମୁଁ ତମ ଆତ୍ମାକୁ ମୁକ୍ତି ଦେବି ବାପା, ମୁଁ ତମ ଆତ୍ମାକୁ ମୁକ୍ତି ଦେବି। ତମକୁ ସିନା ବଞ୍ଚେଇ ପାରିଲିନି ବାପା, ହେଲେ ତମ ଝିଅ ତମ ଆତ୍ମାକୁ ନିଶ୍ଚୟ ମୁକ୍ତି ଦେବ, ନିଶ୍ଚୟ। ତମେ ସିନା ଚାଲିଗଲ ବାପା, ହେଲେ ସେ କୁହୁ ଆଉ ସେ ଜଗନ୍ନାଥ, ସେମାନେ ଏବେ ବି ବଞ୍ଚିଛନ୍ତି ବାପା। ତମେ ଯୋଉ ଦୁନିଆରେ ବି ଥାଅ ବାପା, କିନ୍ତୁ ମତେ ଏତିକି ଶକ୍ତି ଦିଅ ଯେ ମୁଁ ସେ ଦି ଜଣଙ୍କୁ ଯେମିତି ବର୍ବାଦ କରିଦେବି, ମୁଁ ଯେମିତି ସେ ଦି ଜଣଙ୍କୁ ଶେଷ କରିଦେବି, ଶେଷ। ତମ ଶ୍ରାଦ୍ଧ କର୍ମ ନ ସରିବା ପର୍ଯ୍ୟନ୍ତ ମୁଁ କାହାର କିଛି କ୍ଷତି କରିବିନି ବାପା, କିଛି ବି କ୍ଷତି କରିବିନି। ଆଉ ତାପରେ ଏସବୁ ଖେଳ ମତେ ହିଁ ଶେଷ କରିବାକୁ ପଡ଼ିବ ବାପା। ଖେଳ ଶେଷ କରିବାର ସମୟ ଆସିଗଲା ବାପା, ଆସିଗଲା।
ତମମାନଙ୍କର କଥା ଯଦି ସରିଥାଏ ତାହେଲେ ଏବେ ମୁଁ କିଛି କହିପାରିବି? ସାର୍, ମୋତେ ଲାଗୁଛି ପ୍ରଭୁ ଏବେ ବିଲକୁଲ ଠିକ୍ ହେଇଯାଇଛି। ଆପଣ ମନା କଲେ ବି ମୁଁ ତାକୁ ଏବେ ଘରକୁ ନେଇଯିବି।
କିନ୍ତୁ
ମନା କରନ୍ତୁନି। ପ୍ରଭୁର ଜୀବନ ନେବା ପାଇଁ ଏଇ ଜାଗାରେ ତା ଉପରେ ଆଟାକ୍ ହେଇଥିଲା। ଆପଣ କୁହନ୍ତୁ, ମୁଁ ତାକୁ ଏବେ କେଉଁ ଭରସାରେ ଏଇଠି ଛାଡ଼ି ଦେଇଯିବି?
ହଁ ସାର୍, ଆମେ ସମସ୍ତେ ଘରେ ଅଛୁ ଆଉ ପ୍ରଭୁ ଆମ ସାମ୍ନାରେ ରହିବ, ତାର କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ଆମେ ସମସ୍ତେ ମିଶିକି ତାର କେୟାର ନେବୁ।
ମୁଁ ବି ସେଇ କଥା କହିବି ପ୍ରଭୁକୁ, I mean to ସେ ଜିଜୁଙ୍କୁ, ଆପଣ ଡିସଚାର୍ଜ ଦେଇଦିଅନ୍ତୁ। ସେମିତି ବି ଜିଜୁଙ୍କଠୁ ଅଲଗା ହେଇକି ରହିବା ପାଇଁ ଆମ କୁହୁଦିକୁ ଟିକେ କଷ୍ଟ ଲାଗିବ।
ଓକେ ଓକେ, ନେଇଯାଆନ୍ତୁ, ବଟ୍ ମନେ ରଖନ୍ତୁ ୟାଙ୍କୁ ଏବେ କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ଦରକାର। ଡେ ଆଉ ନାଇଟ୍ରେ 2 ଜଣ ନର୍ସ ୟାଙ୍କ କେୟାରରେ ରହିବା ଦରକାର। ଯଦି ମୋ କଥାରେ ରାଜି ତାହେଲେ ପ୍ରଭୁଙ୍କୁ ଡିସଚାର୍ଜ ଦେବାରେ ମୋର କିଛି ଆପତ୍ତି ନାହିଁ।
ନାଇଁ ଡକ୍ଟର, ମୋ ହଜବେଣ୍ଡଙ୍କର କେୟାର ମୁଁ ନେବି।
ଆଉ କିଛି ଭାବନ୍ତୁନି ସାର୍, ବୋହୂ ମୋର ଏତେ ବଡ଼ କଥାଟେ କହିଦେଲା, ଆମକୁ ଆଉ ନର୍ସର ଦରକାର ନାହିଁ। ଜଣେ ସ୍ତ୍ରୀର ସେବାରେ ସେତିକି ଶକ୍ତି ଥାଏ ଯେତିକି ତାର ସ୍ୱାମୀର କଷ୍ଟକୁ ଆଉ ଯନ୍ତ୍ରଣାକୁ ସେ ଅତି ସହଜରେ ବାଣ୍ଟି ନେଇପାରିବ। ତା ଛଡ଼ା ଆପଣ ତ ଦେଖିଲେ ମୋ ବୋହୂ କି ଚମତ୍କାର କରିକି ଦେଖେଇଦେଲା।
ଓକେ ଓକେ, ମୁଁ ଲେଖିଦେଉଛି, କିନ୍ତୁ ପେସେଣ୍ଟର ସବୁ ଦାୟିତ୍ୱ ଆପଣ ବହନ କରିବେ। ରେସ୍ପନ୍ସିବିଲିଟି ଯେମିତି ଆମ ଉପରେ ନ ଆସେ, ଏକଥା ଯେମିତି ଭୁଲି ନ ଯାଆନ୍ତି।
ୟେସ୍।
ଆପଣ ମୋ ସାଙ୍ଗରେ ଆସନ୍ତୁ।
ଚାଲ।
କୁହୁ, ତମେ ଗୋଟେ କାମ କର, ତମ ଶ୍ୱଶୁର ଏବେ ଡିସଚାର୍ଜ ପେପର ନେଇକି ଆସିବେ, ତାପରେ ତମେ ସବୁ ଆସ। ଆଗେ ଆମେ ଏବେ ଯାଉଛୁ, ପ୍ରଭୁ ରହିବା ପାଇଁ ଆମେ ସବୁ ରେଡ଼ି କରିଦେବୁ, ହେଲା?
So sweet of you. ଯାଆନ୍ତୁ।
ବାଏ।
ପ୍ରଭୁ, କୁହୁ, ଦେଖ ମୁଁ ଡିସଚାର୍ଜ ପେପର ନେଇ ଆସିଛି। ହଁ, ମୁଁ ଡ୍ରାଇଭରକୁ ବି କହିଦେଇଛି, ସେ ଗାଡ଼ି ନେଇକି ଆସୁଛି। ଆମେ ସମସ୍ତେ ଘରକୁ ଯିବା।
ଆମେ ଘରକୁ ଯିବା ପୂର୍ବରୁ ସେ ମନ୍ଦିରକୁ ଟିକେ ଯିବା ଦରକାର, ଯେଉଁଠି ମୁଁ ରାତି ସାରା ବସିକି ତୁମ ପାଇଁ ପ୍ରାର୍ଥନା କରିଥିଲି। ଭଗବାନଙ୍କୁ ଥରେ thanks କହିବା ତ ନିହାତି ଜରୁରୀ।
ହଁ, ସେଇ ମନ୍ଦିର ବାଟେ ଯିବା। ଯିଏ ମୋ ଜୀବନ ବଞ୍ଚେଇଛନ୍ତି ମୁଁ ତାଙ୍କୁ ଦର୍ଶନ କରିବି। ତାଙ୍କୁ ଦର୍ଶନ କରି ଧନ୍ୟବାଦ ଜଣାଇ ଘରକୁ ଫେରିଯିବା, ନା କ'ଣ ବାବା?
ହଁ, ନିଶ୍ଚୟ।
ପ୍ରଭୁ, ତମେ ଏଇଠି ବସି ରହିଥାଅ, ତମେ ଆଉ ଯାଅନି। ତମକୁ ଏମିତିରେ ବି କଷ୍ଟ ହେଉଛି ନା?
କଷ୍ଟ ତ ହେଉଛି, ହେଲେ ଭଗବାନଙ୍କ ଦର୍ଶନ ପାଇଁ କଷ୍ଟ ତ ସହିବାକୁ ପଡ଼ିବ ନା।
ତୁ ଚିନ୍ତା କରନି ରେ ମା, ଏ ପର୍ଯ୍ୟନ୍ତ ସେ ଯେମିତି ଆସିଲା, ତୁ ଆଉ ମୁଁ ତାକୁ ଠାକୁରଙ୍କ ଦର୍ଶନ ପାଇଁ ସେମିତି ନେଇଯିବା ନା କ'ଣ କହୁଛୁ ପ୍ରଭୁ? କଷ୍ଟ କଲେ ସିନା କୃଷ୍ଣ ମିଳିବେ।
ସତ କଥା କହିଲେ। ଚାଲନ୍ତୁ।
ଚାଲ। ଏ ଯାଏ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆମ ଉପରେ ଥିବା ସବୁ ବିପଦ ଟଳି ଯାଇଛି। ଆଉ ଏବେ ଆମେ ଭୋଳାନାଥଙ୍କ ଶରଣରେ ଆସିଛେ। ଦେଖିବ, ମା ଦୁର୍ଗା ଆଉ ଭୋଳାନାଥଙ୍କ ଆଶୀର୍ବାଦରୁ ଆଗକୁ ବି ସବୁ ଠିକ୍ ହେଇଯିବ। ପ୍ରଭୁ, ମୁଁ ଠିକ୍ କହୁଛି ତ?